ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 second semester political science ଅନର୍ସର core paper 3 ଆଉ 4। ତ ଗତକାଲି ତୁମର ସମ୍ବଲପୁର ୟୁନିଭର୍ସିଟିର ଯେଉଁ ସେମିଷ୍ଟାର ଏକ୍ଜାମ୍ ରହିଅଛି, ତ ଗତକାଲି ତୁମର ମାଇନର୍ ପେପର୍ ରହିଅଛି। ତ ପଲିଟିକାଲ୍ ସାଇନ୍ସ ଯେଉଁମାନଙ୍କର ରହିଅଛି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ତ ୟୁନିଟ୍ 1ରୁ ଆମେ ଦେଖିବା 1 ମାର୍କ ଓ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ। ଯେହେତୁ ଆମେ ମାଇନର୍ କ୍ଲାସ୍ ମାନେ ଗୋଟେ ବି ଆମେ କରିନାହିଁ, ତ ଯେହେତୁ ଆମେ ମାଇନର୍ କ୍ଲାସ୍ ଆମେ କରିନାହିଁ, ତ ପିଲାମାନେ, ଆମ୍ ସୋ ସରି। ତ ଦେଖ ପିଲାମାନେ, କେତୋଟି ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଆଲୋଚନା କରିଦେବା। ଜଷ୍ଟ ଟିକେ ଟିକେ ଦେଖିନେବ ତ ବୁଝିଯିବ, ଆଉ ଦେଖିନିଅ, ଆଉ କାଲି ତୁମର ଏକ୍ଜାମ୍ ହଲ୍କୁ ଯାଇବ, ବୁଝିଲା? ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ୟୁନିଟ୍ରେ ରହିଅଛି ଦେଖ, ସମ୍ବିଧାନ। ସମ୍ବିଧାନ କ'ଣ? ପ୍ରଶ୍ନ ରହିଛି, ସମ୍ବିଧାନ କ'ଣ? ତ ରାଜ୍ୟ ସରକାରଙ୍କ ସଂଗଠନ ଏବଂ କାର୍ଯ୍ୟର ପ୍ରକୃତିକୁ ପରିଭାଷିତ କରୁଥିବା ଆଇନ ଗୁଡ଼ିକ ଏକ ସେଟ୍। ସାମ୍ବିଧାନିକ ଆଇନ ଗୁଡ଼ିକ କେଉଁ ପ୍ରକାର ଆଇନ? ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଲା, ସମ୍ବିଧାନ କ'ଣ? ତ ରାଜ୍ୟ ସରକାରଙ୍କ ସଂଗଠନ ଏବଂ କାର୍ଯ୍ୟର ପ୍ରକୃତିକୁ ପରିଭାଷିତ କରୁଥିବା ଆଇନ ଗୁଡ଼ିକ ଏକ ସେଟ୍ ଅଟେ, ବୁଝିଲା? ତ ଏଇଟା ବୋଥ୍ ଅଫ୍ ଇଂଲିଶ ଆଣ୍ଡ ଓଡ଼ିଆ। ଇଂଲିଶରେ ବି ଆମେ ଯେଉଁ ପିଲାମାନଙ୍କର ଇଂଲିଶ ମିଡ଼ିୟମରେ ରହିଅଛି, ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ 1 ମାର୍କ କ୍ୱେଶ୍ଚନଟା ମୁଁ ଆଲୋଚନା କରିବି ର। ତ ନେକ୍ସଟ ରହିଛି ଦେଖ, ସାମ୍ବିଧାନିକ ଆଇନ ଗୁଡ଼ିକ କେଉଁ ପ୍ରକାର ଆଇନ ଅଟେ? ତ ରାଜ୍ୟର ଯେଉଁ ଆଇନ ଗୁଡ଼ିକ ଦେଶର ସର୍ବୋଚ୍ଚ ଆଇନ ଭାବରେ ଧରାଯାଇଥାଏ, ଅନ୍ୟ ସମସ୍ତ ଆଇନ ଏବଂ ନିୟମ ବିଧାନସଭା ଦ୍ୱାରା ପ୍ରସ୍ତୁତ ହୋଇଥାଏ, ତାହା କୌଣସି ପ୍ରକାରରେ ସାମ୍ବିଧାନିକ ଆଇନ ଅର୍ଥାତ୍ ରାଜ୍ୟର ସମ୍ବିଧାନ ବିରୁଦ୍ଧରେ ହୋଇପାରିବ ନାହିଁ। ତ ଏଇଟା ସାମ୍ବିଧାନିକ ଆଇନ ଗୁଡ଼ିକ ଥିଲା। ନେକ୍ସଟ ରହିଛି ଦେଖ, ରାଷ୍ଟ୍ର ସମ୍ବିଧାନର ସ୍ଥିତି କ'ଣ? ତ ଏହା ଦେଶର ସର୍ବୋଚ୍ଚ ଆଇନ ଏବଂ ଏହା ସମସ୍ତ ଲୋକଙ୍କୁ, ସରକାରଙ୍କ ସମସ୍ତ ଅଙ୍ଗ, ସମସ୍ତ ସରକାରୀ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ସମସ୍ତ ସାମ୍ବିଧାନିକ ଏବଂ ସରକାରୀ କାର୍ଯ୍ୟାଳୟ କିମ୍ବା ସଂସ୍ଥାକୁ ଆବଦ୍ଧ କରିଥାଏ। ତ କ୍ଲିଅର? ଆମେ ନେକ୍ସଟ ଦେଖିବା ରହିଅଛି ଦେଖ, ସାଧାରଣତଃ କିଏ ଏକ ରାଜ୍ୟର ସମ୍ବିଧାନ ପ୍ରସ୍ତୁତ କରନ୍ତି? ସାଧାରଣତଃ କିଏ ରାଜ୍ୟର ଏକ ସମ୍ବିଧାନ ପ୍ରସ୍ତୁତ କରନ୍ତି? ତ ଦେଖ, ରାଜ୍ୟର ଜନସାଧାରଣଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଜାତୀୟ ସଂସଦ କିମ୍ବା ରାଷ୍ଟ୍ରର ସମ୍ବିଧାନ ପ୍ରଣୟନ, ଗ୍ରହଣ ଏବଂ ପ୍ରଣୟନ କରିବା ପାଇଁ ଉପଯୁକ୍ତ ଭାବରେ କ୍ଷମତାପ୍ରାପ୍ତ ଲୋକଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଭାବରେ ନିର୍ବାଚିତ ସଭା ହୋଇଥାଏ, ଯେଉଁଟାକି ସମ୍ବିଧାନ ସଭା ଦ୍ୱାରା ହୋଇଥାଏ, ବୁଝିଲା? ତ ଦେଖ, ନେକ୍ସଟ ରହିଛି, ଜଷ୍ଟ ଟିକେ ଟିକେ ବୁଝିଯାଅ ପିଲାମାନେ। ଭାରତର ସମ୍ବିଧାନ କିଏ ପ୍ରସ୍ତୁତ କରିଥିଲେ? ତ ଭାରତର ସମ୍ବିଧାନ କିଏ ପ୍ରସ୍ତୁତ କରିଥିଲେ? 1946 ମସିହାରେ ଭାରତର ଜନସାଧାରଣଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ନିର୍ବାଚିତ ଭାରତର ସମ୍ବିଧାନ ସଭା ଅଟେ। ନେକ୍ସଟ, ଏକ ସ୍ୱତନ୍ତ୍ର ଭାବରେ ନିର୍ବାଚିତ ସମ୍ବିଧାନ ସଭା ଦ୍ୱାରା ପ୍ରସ୍ତୁତ ସମ୍ବିଧାନକୁ ସର୍ବୋଚ୍ଚ ଧରାଯିବ ଡ୍ୟାସ୍। ତ ରହିଅଛି ଏଇଟା ଦେଖ, ଦେଶର ସ୍ୱୟଂ ନିର୍ମିତ ସମ୍ବିଧାନ ଏବଂ ସର୍ବୋଚ୍ଚ ଆଇନ। ସମ୍ବିଧାନର ବ୍ୟବସ୍ଥାକୁ କେହି ଉଲ୍ଲଂଘନ କରିପାରିବେ ନାହିଁ। ତ ବୁଝିଲା? ନେକ୍ସଟ ରହିଛି ଦେଖ, ଦେଖିବା ଆମେ, ଭାରତୀୟ ସମ୍ବିଧାନ ସଭାର ମୋଟ ସଦସ୍ୟ ସଂଖ୍ୟା ଡ୍ୟାସ୍ ହେବା ଉଚିତ। ତ ଭାରତୀୟ ସମ୍ବିଧାନ ସଭାର ମୋଟ ସଦସ୍ୟ ସଂଖ୍ୟା ହେଉଛି 389, 389। ନେକ୍ସଟ ରହିଛି, ବ୍ରିଟିଶ ଭାରତ ପ୍ରଦେଶ ଗୁଡ଼ିକ ମଧ୍ୟରେ ସମ୍ବିଧାନ ସଭାର 389 ଶାସନ କିପରି ବଣ୍ଟନ କରାଯାଇଥିଲା? ତ ବ୍ରିଟିଶ ଭାରତୀୟ ପ୍ରଦେଶ ଗୁଡ଼ିକୁ 292ଟି ଆସନ, ମୁଖ୍ୟ କମିଶନର ପ୍ରଦେଶ ଗୁଡ଼ିକୁ, ତ ଦେଖ, ବ୍ରିଟିଶ ଭାରତୀୟ ପ୍ରଦେଶ ଗୁଡ଼ିକୁ 292ଟି ସିଟ୍ ଦିଆଯାଇଥିଲା ଓ ମୁଖ୍ୟ କମିଶନର ପ୍ରଦେଶ ଗୁଡ଼ିକୁ ଚାରୋଟି ଆସନ ଏବଂ ଭାରତର ଗଡ଼ଜାତ ରାଜ୍ୟଗୁଡ଼ିକୁ 93ଟି ଆସନ ଦିଆଯାଇଥିବାକୁ ସ୍ଥିର କରାଯାଇଥିଲା, ବୁଝିଲା? ନେକ୍ସଟ, ବ୍ରିଟିଶ ଭାରତ ପ୍ରଦେଶ ଗୁଡ଼ିକୁ ସମ୍ବିଧାନ ସଭାର କେତୋଟି ଆସନ ଆବଣ୍ଟିତ କରାଯାଇଥିଲା ଏବଂ ସେଗୁଡ଼ିକ ସାଧାରଣ ନିର୍ବାଚନ ଆସନ, ମୁସଲିମ ନିର୍ବାଚନ ଆସନ ଏବଂ ଶିଖ ନିର୍ବାଚନ ଆସନ ଭାବରେ ରଖାଯାଇଥିଲା? ତ ମୋଟ 292 ନିର୍ବାଚନ ଆସନ ମଧ୍ୟରୁ 210ଟି ଓ 78 ଏବଂ 4 ଆସନ ଯଥାକ୍ରମେ ସାଧାରଣ ଭୋଟର, ମୁସଲିମ ଭୋଟର ଏବଂ ଶିଖ ଭୋଟକୁ ଦିଆଯାଇଥିଲା। ନେକ୍ସଟ ରହିଛି ଦେଖ, ଭାରତୀୟ ଜାତୀୟ କଂଗ୍ରେସ ସମ୍ବିଧାନ ସଭାର କେତୋଟି ଆସନ ଜିତିଥିଲା? ତ କଂଗ୍ରେସ 210ଟି ସାଧାରଣ ନିର୍ବାଚନ ମଣ୍ଡଳୀ ଆସନରୁ 199ଟି ଆସନ ଦଖଲ କରିଥିଲା। ନେକ୍ସଟ ରହିଛି, 1946 ମସିହାରେ ନିର୍ବାଚିତ ସମ୍ବିଧାନ ସଭାରେ ମୁସଲିମ ଲିଗ୍ କେତୋଟି ଆସନ ଦଖଲ କରିଥିଲା? ତ 1946 ମସିହାରେ ନିର୍ବାଚିତ ସମ୍ବିଧାନ ସଭାରେ ମୁସଲିମ ଲିଗ୍ 78ଟି ନିର୍ବାଚନ ମଣ୍ଡଳୀରୁ 73ଟି ବିଜୟୀ ହୋଇଥିଲା। 78ଟିରୁ 73ଟି ବିଜୟୀ ହୋଇଥିଲା। ତ ଆମେ ଦେଖିବା ଏବେ ଇଂଲିଶରେ, ଯେଉଁମାନଙ୍କର ଇଂଲିଶ ମିଡ଼ିୟମରେ ରହିଛି। ତ ଦେଖ, what is a constitution? A set of law which defines the nature of organization and function of the government of a state. ତ ବୁଝିହେଲା? ତ ଏଇଟା ଦେଖ। ନେକ୍ସଟ ରହିଛି, the constitutional law are which type of law? The law of the state which are held to be supreme law of the land. All others law and rule are made by the legislature cannot be in any way against the constitutional law, i.e. the constitution of the state. ବୁଝିଲା? ତ ଏଠି ଦେଖ, ତ ଏଠି ଦେଖିନିଅ ପିଲାମାନେ। ତ ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର, ଯେଉଁମାନଙ୍କର ଜି ପଲିଟିକାଲ୍ ସାଇନ୍ସ ରହିଥିଲା ବା ମାଇନର୍। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।